ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ NH 55 Jarpada କତଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟୁରିଷ୍ଟ ବସ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ମୃତକ 4 ଜଣ ବଳାସିଙ୍ଗାର ଧରଣୀ ପ୍ରଧାନ, ଅରୁଣ କୁମାର ସାହୁ ଓ ସିଲୁ ସାହୁ ଏବଂ ତୁଳସୀପାଳର ଶିବରାମ ସାହୁ। 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ବସ୍ ଡ୍ରାଇଭର ସିଲୁକୁ ଗୁରୁତର ଅବସ୍ଥାରେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ 8 ଆହତଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 14 ଜଣ ଯାତ୍ରୀ ଥିଲେ। ଗତ 6 ତାରିଖରେ ସେମାନେ ନୃସିଂହନାଥ ଦର୍ଶନ ପାଇଁ ଯାଇଥିଲେ। ବିଳମ୍ବିତ ରାତି 2ଟା ସମୟରେ କୋରାପୁଟରୁ ତୀର୍ଥଯାତ୍ରା ସାରି ବଳାସିଙ୍ଗା ଗାଁକୁ ଫେରୁଥିବା ବେଳେ କତଡ଼ା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରଖିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳର। ଏବଂ ପାର୍ଥସାରଥୀ, ଯେମିତି କୁହାଯାଉଥିଲା ନିହାତି ଏକ ଦୁଃଖଦ ଘଟଣା, ଯାଇଥିଲେ ପିକନିକ୍ କରିବାକୁ ଗୋଟିଏ ଗାଁର ଲୋକମାନେ 14 ଜଣ ଯାହା କୁହାଯାଉଛି ଏବଂ ତା ମଧ୍ୟରୁ 4 ଜଣଙ୍କର ଯାହା ମୃତ୍ୟୁ ହୋଇଯାଇଛି ଏବଂ ଅନ୍ୟମାନେ ଆହତ ଅବସ୍ଥାରେ ଅଛନ୍ତି। ମୋଟାମୋଟି କହିବାକୁ ଗଲେ କାହାର ଭୁଲ? ଟ୍ରକ୍ ଡ୍ରାଇଭର ପ୍ରକୃତରେ ପିଟିଛି ଏବଂ ଯାହା ବସ୍ର ଅବସ୍ଥା ଦେଖାଯାଉଛି ବହୁତ ଭୟଙ୍କର।
ଆଉ ଦେଖନ୍ତୁ, ନିଶ୍ଚିତ ରୂପେ ଇତିଶ୍ରୀ ଆମେ କହିବା ନିଶ୍ଚିତ ଟ୍ରକ୍ ଡ୍ରାଇଭର ହିଁ ତ୍ରୁଟି ରହିଛି। ଯେମିତି ଯାଉ କତଡ଼ା ନିକଟରେ ଆମେ ଯେମିତି ଲାଇଭ ଦେଖାଉଥିଲେ, ଡେପୋଟ ଲାଇଭ ଦେଖାଉଥିଲେ, ତ ନିଶ୍ଚିତ ରୂପେ ସେ ଯୋଉ ଜାଗାଟା ଅଛି ରାସ୍ତାର ପ୍ରଶସ୍ତିକରଣ ହଉଛି ଏବଂ ସେଇ ଜାଗାରେ ମଧ୍ୟ ଆମେ ପଚାରିକି ବୁଝିଥିଲୁ ଯେ ଏକ୍ଜାକ୍ଟଲି କାରଣ କଣ ହେଇଥାଇପାରେ।
ଆଜ୍ଞା। ହୁଁ ହୁଁ ହୁଁ
ଯେହେତୁ ସେଇ ରାସ୍ତା ପକ୍କା ରାସ୍ତା, ବର୍ତ୍ତମାନ ୱାନ୍ ସାଇଡ ରାସ୍ତା ପକ୍କା ହେଇସାରିଲାଣି ଏବଂ ଅଦର ସାଇଡ ରାସ୍ତା ତିଆରି ଚାଲିଛି।
ହୁଁ ଆଜ୍ଞା।
ତ ନିଶ୍ଚିତ ରୂପେ ଯେତେବେଳେ ରାତିରେ ଆସିଛି ସେଇ ବସଟି ସାମ୍ନା ଅନୁଗୁଳ ପଟରୁ ଗୋଟେ ଟ୍ରକ୍ ଆସିଥିଲା। ଟ୍ରକ୍ ଟା ପ୍ରଥମେ ବାଡେଇଛି ସେଇ ବସକୁ ଏବଂ ବସ୍ ବାଡେଇଲା ପରେ ସେ ପଳେଇବାକୁ ଚେଷ୍ଟା କରିଛି, କିନ୍ତୁ ତା ଆଗରେ ଗୋଟେ ପିକଅପ୍ ଭ୍ୟାନ୍, ପିକଅପ୍ ଗାଡି ମଧ୍ୟ, ଯୋଉ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ସାମ୍ନାକୁ ଆସିଲା ଏବଂ ତାକୁ ମଧ୍ୟ ସେ ବାଡେଇଛି।
ହୁଁ ଆଜ୍ଞା।
ଏବଂ ବାଡେଇଲା ପରେ ସେ ପିକଅପ୍ ଭ୍ୟାନ୍ ଟା ମଧ୍ୟ ଉଲ୍ଟି ପଡିଛି ଏବଂ ସେଇ ପିକଅପ୍ ଭ୍ୟାନ୍ ର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହେଇଛି।
ହୁଁ
ତାକୁ ସମ୍ବଲପୁର ପଟକୁ ନେଇଛନ୍ତି ଚିକିତ୍ସା ପାଇଁ।
ଆଚ୍ଛା ଆଚ୍ଛା, ତାମାନେ ଦୁଇ ଦୁଇଟି ଗାଡ଼ିକୁ ଧକ୍କା ଦେଇଛି ବୋଲି କୁହାଯାଇପାରିବ ଟ୍ରକ୍।
କିନ୍ତୁ ବାକି ହଁ, ନିଶ୍ଚିତ ରୂପେ ଦିଟି ଗାଡିକି ଧକ୍କା ଦେଇଛି, ଲଗାତାର ସିରିଜ ଗାଡି ଦୁର୍ଘଟଣା କରିଛି ସେ ଟ୍ରକ୍।
ଆଚ୍ଛା।
ତାପରେ ଟ୍ରକ୍ ଡ୍ରାଇଭର ଫେରାର ଅଛି, କିନ୍ତୁ ଏଇ ଯୋଉ ବସ୍ ଦୁର୍ଘଟଣା ଯୋଉ ଡ୍ରାଇଭର ଥିଲେ ସିଲୁ ପ୍ରଧାନ, ତାର ମୃତ୍ୟୁ କଟକ ମେଡିକାଲ ଗଲା ପରେ ମୃତ୍ୟୁ ହେଇଛି।
ହୁଁ ହୁଁ
ଆଉ ବାକି ଯୋଉ ଦୁଇ ଜଣ ଯାଇଛନ୍ତି କଟକ, ତାଙ୍କର ଅବସ୍ଥା ମଧ୍ୟ ବହୁତ ସିରିୟସ ଅଛି, କିଛି କହିହବ ନାହିଁ।
ହୁଁ
କିନ୍ତୁ ବାକି ଏବେ ଯୋଉ ସିଚୁଏସନ ଅଛି ଯେ ଅନୁଗୁଳ ମେଡିକାଲରେ ଯୋଉ ବାକି 8 ଜଣ ଚିକିତ୍ସିତ ହଉଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଆଉ ଗୁରୁତର ଅଛନ୍ତି, ତେଣୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି।
ହୁଁ